ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଆମ କୁମୁଟି ଘରର ଗୋଟେ ସ୍ପେଶାଲ ଆଉ ବହୁତ ସିମ୍ପଲ ରେସିପି, କିନ୍ତୁ ବହୁତ ଟେଷ୍ଟି ନୁଖୁରା ଭଜା। ଏଇଟା ମୋ ଭଉଣୀର ଆଈ ଶାଶୁଙ୍କ ରେସିପି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଭଜା। ତ ଏଇଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପରିବା ମୁଁ ନେଇଯାଇଛି: ଆଳୁ, ଗାଜର, କ୍ୟାପ୍ସିକମ୍, ବୋଇତାଳୁ, ଲାଉ, ଫ୍ରେଞ୍ଚ ବିନ୍ସ ଏସବୁ। ତ ଲାଉକୁ ମୁଁ ଟିକେ ମୋଟା କରିକି କାଟିଛି, କାରଣ ଲାଉଟା ଜଲ୍ଦି ସିଝିଯାଏ। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ କଡ଼ାଇ କିମ୍ବା ଗୋଟେ ବଡ଼ ବାସନ ନେଇଯାଆନ୍ତୁ, ସେଇଥିରେ ଟିକେ ପାଣି ନେଇଯିବା ଆଉ ଲୁଣ ପକେଇଦେବା। ପାଣିଟା ଟିକେ ଫୁଟିବା ଷ୍ଟାର୍ଟ ହେବ, ଏଇଥିରେ ଆମେ ପ୍ରଥମେ ବିନ୍ସ ପକେଇଦେବା। ବାସ୍, ଆମକୁ 5ରୁ 7 ମିନିଟ୍ ସବୁ ପରିବାକୁ ଜଷ୍ଟ ଟିକେ ଦର ସିଝା କରିବାର ଅଛି। ପୁରା ସିଝାନ୍ତୁନି ସେଇଟାକୁ, ତାହେଲେ ସେଇଟା ବହୁତ ଆମର ସଫ୍ଟ ହେଇଯିବ, ନରମ ହେଇଯିବ। ଆଉ 3-4ଟା କଞ୍ଚା ଲଙ୍କାକୁ ଦେଖନ୍ତୁ, ମୁଁ ଏମିତି ପୁରା ଫାଳ କରିନି, ଜଷ୍ଟ ଫାଳ କରି ରଖିଦେଇଛି, ତାର ଫ୍ଲେଭରଟା ବି ଯିବ। ନହେଲେ ମଝିରେ ମଝିରେ ବିନ୍ସ ଆଉ କଞ୍ଚା ଲଙ୍କା ମିଶିଗଲେ ବହୁତ ରାଗ ଲାଗେ, ଜଣା ପଡ଼େନି। ତା ସହିତ ଏମିତି ଗାଜରକୁ ମୁଁ ଏମିତି ପତଳା ପତଳା ସ୍ଲାଇସ୍ କରିଦେଇଛି। ୟା ପରେ ଆଳୁ ଟିକେ ମୁଁ ଅଧିକ ନେଇଛି ଫ୍ରେଣ୍ଡସ୍, ଆମ ଘରେ ଆଳୁ ବହୁତ ପସନ୍ଦ କରନ୍ତି। ଆଉ ଏମିତି ଚୋପା ରଖିକି ମୁଁ ଆଳୁଟାକୁ କାଟିଛି, ତାହେଲେ ସେଇଟା ତାର ସେପ୍ରେ ରହିବ, ଆଳୁଟା ଭାଙ୍ଗିବନି। ୟା ଉପରେ ହିଁ ମୁଁ ଲାଉଟାକୁ ରଖିଦେଉଛି। ତ ବାସ୍ ଷ୍ଟିମ୍ରେ ହିଁ ଏଇଟା ଯେମିତି ସିଝିଯିବ। ଆପଣ ପାଖେ ଯାହା ପରିବା ଅଛି ଆପଣ ନେଇପାରିବେ ଫ୍ରେଣ୍ଡ। ସେମିତି ଦେଖନ୍ତୁ, ବୋଇତାଳୁକୁ ବି ମୁଁ ୟା ଉପରେ ହିଁ ରଖିଦେଇଛି, ଆଉ ୟା ଉପରେ ହିଁ ମୁଁ କ୍ୟାପ୍ସିକମ୍ଟାକୁ ରଖିଦେବି, କାରଣ ଏସବୁ ବହୁତ କମ୍ ଟାଇମ୍ ନିଏ। ଏମିତିଆ ହେଲ୍ଦି ରେସିପି ମୋର ଚ୍ୟାନେଲରେ ବହୁତ ଗୁଡ଼ାଏ ଅଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବାସ୍, ଏଇଟା ଘୋଡ଼େଇକି ଆମେ ଟିକେ ଷ୍ଟିମ୍ କରିଦେଲେ, ଦେଖନ୍ତୁ 5 ମିନିଟ୍ ପରେ ଏଇଟା ପୁରା ଦର ସିଝା ହେଇଗଲା। ଏଟାକୁ ଥଣ୍ଡା କରିଦେବା। ଯେଉଁ ପାଣିଟା ବଳି ଯାଇଥିବ ଆପଣ ଡାଲି କିମ୍ବା ତରକାରୀରେ ୟୁଜ୍ କରିଦିଅନ୍ତୁ। ୟା ଭିତରେ ତାୱାଟା ଗରମ ହେଇଗଲା, ଆଉ ମୁଁ ବ୍ରସ୍ରେ ଏମିତି ତେଲ ଲଗେଇ ଦେଉଛି। ଜାଳଟା ପୁରା ହାଇ ରଖନ୍ତୁ, ଆଉ ହାଇ ଜାଳରେ ହିଁ ଆମେ ଗୋଟେ ଗୋଟେ ପରିବା ରଖିବା। ଆପଣ ଯଦି ରାଗ ଦରକାର ଆପଣ କଞ୍ଚା ଲଙ୍କାଟା ୟୁଜ୍ କରିପାରିବେ, କିମ୍ବା ଟିକେ ମନ୍ଥିକି ବି ୟୁଜ୍ କରିଦେବେ। ଏମିତି ଗୋଟେ ଗୋଟେ କରି ପରିବା ଏମିତି ରଖିଦିଅନ୍ତୁ ହାତରେ, କିମ୍ବା ଚଟୁରେ କାଢ଼ିକି ବି ରଖିଦିଅନ୍ତୁ। ଆପଣ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ବନେଇବି। ଆଉ ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ ଫ୍ରେଣ୍ଡସ୍। ସେଇଠି ରେସିପିର କୌଣସି ଡାଉଟ୍ ଥିବ, ଯଦି ଆପଣ କୌଣସି ମୋର ରେସିପି ଟ୍ରାଏ କରୁଛନ୍ତି, ତାର ଫଟୋ ବି ପଠାନ୍ତୁ, ମୁଁ ନିଶ୍ଚୟ ସେୟାର କରିବି। ଏମିତି ଦେଖନ୍ତୁ, ସବୁ ପରିବା ମୁଁ ରଖିଦେଉଛି। ଏଇଥିରେ ଆଉ କିଛି ଆମର ନାହିଁ, ବାସ୍ ଲୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭର। ତ ବହୁତ ଗୋଟେ ହେଲ୍ଦି ରେସିପି ଫ୍ରେଣ୍ଡସ୍। ଆପଣ ଯଦି କେବେ ହେଭି ଖାଇଛନ୍ତି କିମ୍ବା କୌଣସି ଫଟାଫଟ ଜିନିଷ ବନେଇବାକୁ ଚାହୁଁଛନ୍ତି, ତ ଏଇଟା ଆରାମସେ ଆପଣ ବନେଇକି ଖାଇପାରିବେ, ବହୁତ ଜଲ୍ଦି ବନିଯାଏ। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ସବୁ ଜିନିଷର ନୋଟିଫିକେସନ୍ ଆସିଯିବ। ବାସ୍, ଏମିତି କରି ଆମେ ରଖିଦେବା, ଆଉ ୟାକୁ ଘୋଡ଼େଇକି ଆମେ କିଛି ସମୟ ଏମିତି ହାଇ ଜାଳରେ ରଖିବା, ତାହେଲେ ତଳ ଆଡ଼ୁ ଏଇଟା ଟିକେ କ୍ରିସ୍ପ ହେଇଯିବ। ଦେଖନ୍ତୁ, ମୁଁ ଏମିତି କିଛି ଲଙ୍କାକୁ ନେଇକି ଟିକେ ଏମିତି ଘଷି ବି ଦେବି ୟା ଉପରେ, ତାହେଲେ ତାର ଫ୍ଲେଭରଟା ଆସିଯିବ। ଏମିତି କରିକି ଆଉ ଉପରେ ଜଷ୍ଟ ଟିକେ ତେଲ ପକେଇ ଦଉଛି ମୁଁ, ତ ଭଲ ଏଇଟା କ୍ରିସ୍ପ ହବ। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ମୋର କୁମୁଟି ରେସିପି ବହୁତ ପସନ୍ଦ କରନ୍ତି, ତ ଏଇଟା ଗୋଟେ ହେଲ୍ଦି ରେସିପିଟେ ଟ୍ରାଏ କରନ୍ତୁ। ଏଇଟା ନୁଖୁରା ଭଜା, ଓଡ଼ିଆ ଭଜା, ମିକ୍ସ ଭଜା, ଆପଣ ଯାହା ବି କହିପାରିବେ, ତାୱା ଭଜା ବି। ଦେଖନ୍ତୁ, କଞ୍ଚା ଲଙ୍କାଟାକୁ ମୁଁ ଏମିତି ଘଷି ଦେଉଛି। ବାସ୍, ଆମକୁ 2ରୁ 2.5 ମିନିଟ୍ ରଖିବାର ଅଛି, ସେଟା ଟିକେ କ୍ରିସ୍ପି ହେଇଯିବ। ତାପରେ ଆମେ ଏଇଟାକୁ ଓଲଟେଇ ଦେବା। ଚଟୁରେ କେୟାରଫୁଲି ସେଇଟାକୁ ଓଲଟାନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣ ଚାହିଁଲେ ଏଥିରେ ଟିକେ ହଳଦୀ, ଗରମ ମସଲା ପକେଇ ପାରିବେ, ମାତ୍ର ମୁଁ ଏଠି ବାସ୍ ଲୁଣ ଆଉ କଞ୍ଚା ଲଙ୍କାର ହିଁ ଫ୍ଲେଭରଟା ରଖିଛି। ବାସ୍, ଏମିତି କରିକି ଆମେ ହାଇ ଜାଳରେ ଆଉ ଟିକେ ସମୟ ଏଇଟାକୁ ତଳ ଆଡ଼ୁ ବି କ୍ରିସ୍ପ କରିଦେବା, ଆମର ଏଇଟା ରେଡ଼ି ହେଇଯିବ। ଆପଣ ଚାହିଁଲେ ଆଉ ଟିକେ ତେଲ ବି ପକେଇ ପାରିବେ। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ଏଇ ନୁଖୁରା ଭଜା କେମିତି ହେଲା। ରହିଲି, ନମସ୍କାର।